ରାଜ୍ୟରେ ଡାଇରିଆ ସ୍ଥିତି ଅଣାୟତ୍ତ। ଯାଜପୁରରେ ପ୍ରଥମ ଦେଖାଦେଇଥିବା ହଇଜା ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ସମସ୍ତ ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। ବଙ୍ଗୋପସାଗରରେ ଡବଲ ଲଘୁଚାପ। 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଏଣିକି ଅନଲାଇନରେ ବୁକିଂ ହେବ ଆମ୍ବୁଲାନ୍ସ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ଯାତ୍ରୀ ଆପ୍ରେ ଯୋଡ଼ି ହେବ ଏହି ସେବା। ରାଜସ୍ୱ ଆଇନରେ ସଂସ୍କାର। ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ। ମାସକୁ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓ ଉପଦ୍ରବ। 3 ଜଣଙ୍କୁ ହତ୍ୟା, ଏକ ଡଜନରୁ ଅଧିକ ଗ୍ରାମବାସୀଙ୍କୁ ଅପହରଣ। ଆସନ୍ତା 20ରେ ଖୋଲିବ ସମସ୍ତ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଦିଆଗଲା ସୂଚନା। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଓ ପରିଚ୍ଛନ୍ନତା ଉପରେ ଦିଆଯିବ ଗୁରୁତ୍ୱ। କାନାଡାରେ ଅନୁଷ୍ଠିତ 51ତମ ଜି7 ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଶୀର୍ଷ ନେତାମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଇସ୍ରାଏଲ ଇରାନ ସଂଘର୍ଷ। ଇସ୍ରାଏଲ ଆକ୍ରମଣ ଯୋଗୁଁ ଇରାନରେ 600 ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କଲା ତେହରାନ। ପୁଣି ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। 24 ଘଣ୍ଟାରେ 9 ଏୟାର ଇଣ୍ଡିଆ ବିମାନ ବାତିଲ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱେରେ ପଲଟିଲା ବସ୍। 12 ଜଣଙ୍କ ମୃତ୍ୟୁ, 44 ଆହତ।